ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରତ୍ୟେକ ପରିବାରକୁ ଉଜ୍ଜ୍ଵଳା ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବେଳେ ଗ୍ରାମାଞ୍ଚଳରେ ଶତକଡ଼ା 50 ଭାଗ ପରିବାର ଉଜ୍ଜ୍ଵଳା ଯୋଜନାରୁ ବଂଚିତ। ଏହି ଦେଖନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
ନା ବାମଜିନ ମଲ୍ଲିକ। ଆମର ଗାଁରେ 35 ଘର ଅଛି, 10 ଘରେ ପାଇଛ, 25 ଘର ପାଇନାହିଁ। ତାରି ଏବେ ଆମକୁ ପାଇବାର ଦରକାର। କେନ୍ ଲେଖିକ ଦେଲେ ବି ଗ୍ୟାସ୍ ମିଳିବାର କଷ୍ଟ ହେଉଛି। ପଲ୍ଲୀ ସଭା, ଗ୍ରାମ ସଭାରେ ଆମେ ଲେଖି ଲେଖି ଦେଇଛୁ, କରିଛୁ ସବୁ। ଆମେ ବାଧ୍ୟ ହୋଇକରି ପାରୁ ନ ପାରୁ ବୁଣିକରି କାଠ ଆଣିକରି ଜାଲୁଛୁ। ଲୋକମାନେ ସହରରେ ଜଣକ ଗୋଟେ ଘରେ ଯୁଡ଼େ ଯୁଡ଼େ ଗ୍ୟାସ୍ ପାଇ ଲାଗୁଛନ୍ତି, ଆମେ କାହିଁ କରି ପାଇନୁ। ଆମକୁ ଗ୍ୟାସ୍ ଦିଆଯାଉ।
ଉକ୍ତ ସମସ୍ୟାର ସମାଧାନ ପାଇଁ କନୁଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ ତ୍ରିପାଠୀଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଚାପ ସୃଷ୍ଟି କରାଇବା ହେବେ। ପୁଷ୍ପଲତା ସାହୁ, ଇଣ୍ଡିଆ ଅନହାର୍ଡ ପାଇଁ।